ମକାର ଅଭାବୀ ବିକ୍ରି, ଚାଷୀ ହତାଶ। ମକା ମଣ୍ଡି ପାଇଁ ଚାଷୀଙ୍କ ଦାବି। ମଣ୍ଡି ନହେଲେ ଆନ୍ଦୋଳନ ପାଇଁ ଗ୍ରାମବାସୀଙ୍କ ଚେତାବନୀ। ନୂଆପଡ଼ା ଜିଲ୍ଲାରେ ମକାର ଅଭାବୀ ବିକ୍ରି ଚାଷୀଙ୍କୁ ହତାଶ କରିଛି। ଚଳିତ ବର୍ଷ ଜିଲ୍ଲାରେ 7655 ହେକ୍ଟର ଜମିରେ ମକା ଚାଷ ହୋଇଥିବା ବେଳେ କୋମନା ବ୍ଲକର ବିଭିନ୍ନ ଗାଁରେ 2892 ହେକ୍ଟରରେ ମକା ଚାଷ ହୋଇଛି। ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ ଚାଷୀଙ୍କ ଆଶାନୁରୂପକ ମକା ଅମଳ ହୋଇଛି। ବର୍ତ୍ତମାନ ଚାଷୀଙ୍କ ଘରେ ଘରେ ମକା ଅମଳ କରି ରହିଛି। ହେଲେ ଜିଲ୍ଲାରେ ମଣ୍ଡି ବ୍ୟବସ୍ଥା ହେଉନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଜିଲ୍ଲାରେ ମକା ମଣ୍ଡି ଖୋଲାଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ପ୍ରତିଶ୍ରୁତି ମିଳୁଛି। ହେଲେ ଏପର୍ଯ୍ୟନ୍ତ ମଣ୍ଡି ବ୍ୟବସ୍ଥା ହେଉନଥିବାରୁ ଚାଷୀ ମକା ବିକିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାନୀ ମହାସ ମିଶନ ଶକ୍ତି ମହିଳା ମକା ଉତ୍ପାଦକ କମ୍ପାନୀରୁ କୋମନା ବ୍ଲକ ଝଗ୍ରାହୀ ଗ୍ରାମର ଚାଷୀ ମକା ବିହନ କିଲୋ ପ୍ରତି 2250 ଟଙ୍କା ଦେଇ ଆଣି ଚାଷ କରିଥିଲେ। ଉକ୍ତ କମ୍ପାନୀ ମକା ଅମଳ ହେଲା ପରେ ମଣ୍ଡି ଖୋଲି କ୍ୱିଣ୍ଟାଲ ପ୍ରତି 2250 ଟଙ୍କା ଦରରେ ମକା କିଣିବୁ ବୋଲି କହିଥିଲେ। ହେଲେ ବର୍ତ୍ତମାନ ମକା ଅମଳ ହେଲା ପରେ ଉକ୍ତ କମ୍ପାନୀ 1500ରୁ 1600 ଟଙ୍କା କ୍ୱିଣ୍ଟାଲ ପ୍ରତି ଦିଆଯିବ ବୋଲି କହୁଛନ୍ତି।
ଆମେ ଚାଷ କରୁଛୁଁ ଆଜ୍ଞା, ଚାଷରେ ନିକାନ ଖତ ବହୁତ ରେଟ୍ ହଉଛେ। ତାପରେ ନିକାନ 10 ଟଙ୍କା 12 ଟଙ୍କା କିଲୋ ମାଗୁଛନ୍। ଆମେ ବେଲେ କେନ୍ ବାରନୁ ପରିବାର ପୋଷମା? ତାକେ ନିକାନ ସରକାର ବନଉଛନ୍, ତାର ସରକାର ଫେର୍ ଆମକେ ଏଇଟା ପୋଷିବାର ସରକାର ନିକାନ ଫେର୍ ନିକାନ ଆମକେ ହୀନ କରୁଛେ। ତା ବୋଲି ଆମେ ନିକାନ ଏଇଟା ଜନଉଛୁ।
ବର୍ତ୍ତମାନ ଝଗ୍ରାହୀ ଗ୍ରାମରେ 500 କ୍ୱିଣ୍ଟାଲରୁ ଅଧିକ ମକା ଅମଳ ହୋଇସାରିଛି। ବର୍ତ୍ତମାନ ଚାଷୀଙ୍କୁ ସରକାରୀ ଦର ହିସାବରେ କ୍ୱିଣ୍ଟାଲ ପ୍ରତି 2400 ଟଙ୍କା ନ ଦେଲେ ଚାଷୀ କ୍ୱିଣ୍ଟାଲ ପ୍ରତି 7ରୁ 800 ଟଙ୍କା କ୍ଷତିରେ ପଡ଼ିବେ। ଏମିତିରେ ଚାଷୀ ଆଗାମୀ ଦିନରେ ମକା ବିକ୍ରୟର ସୁବ୍ୟବସ୍ଥା ନ କଲେ ଚାଷୀ ମକା ଚାଷରୁ ମୁହଁ ଫେରାଇବା ସୁନିଶ୍ଚିତ ବୋଲି ଚାଷୀ କହିଛନ୍ତି। ତେଣୁ ଅତିଶୀଘ୍ର କୋମନା ବ୍ଲକରେ ମକା ମଣ୍ଡି କିମ୍ବା ବଜାର ବ୍ୟବସ୍ଥା କରି ଚାଷୀଙ୍କୁ ସରକାରୀ ଦରରେ ଯୋଗାଇ ଦେବାକୁ ଅଞ୍ଚଳର ମକା ଚାଷୀ ଗଙ୍ଗାରାମ ସୁନାନୀ, କୁନୁ ରାଉତ, ଧନୁର୍ଜ ସୁନାନୀ, ଦେବାର୍ଚନ ରାଉତ, ଅର୍ଜୁନ ପ୍ରଧାନ, ଶାନ୍ତି ସ୍ୱରୂପ ଦାସ, ବରୁଣ ସୁନାନୀ, ହଳଧର ମାଝୀ, ଅନ୍ତ ତାଣ୍ଡି, ଗୋପାଳ ମାଝୀ, ଘାସିରାମ ମୁମ୍ଭାର, ଗଜ ସୁନାନୀ, କପୁର୍ଚନ ମାଝୀ, ଓକିଲ ମାଝୀଙ୍କ ସହ ଅଞ୍ଚଳର ସମସ୍ତ ଚାଷୀ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଟା କମି ଯାଉଛି ଯେ ଆମେ ଚାଷ କଲାର ଆଜ୍ଞା, ଆମର ଖତ ସାର ତ ଗଲା, ଡିଏପି ନଉଛନ୍ 1900, ପୋଟାସ୍ ନଉଛନ୍ 2000, ଏନ୍ତା କରି କରି ରେଟ୍ ନଉଛନ୍ ବେଲେ ଆର୍ ମକା ଚାଷ କରି କରି ଆମର ଫାଇଦା କାଣା ଚାଷ କରି କରି ଆଜ୍ଞା? ହେଥିଲାଗି ଆମକେ ମକା ରେଟ୍ ବି ଯେତେ ଲଗେଇଥିସନ୍, ମକା ରେଟ୍ ବି ହେତ୍କି ଦେବେ। ବର୍ଷକେ ବର୍ଷ ରେଟ୍ ବଢ଼ବାର୍ କଥା, ବର୍ଷକେ ବର୍ଷ କମି ଆସୁଛି ଆମ ମକା। ଧାନର ରେଟ୍ ତ ବଢ଼ୁଛି ବୋଲେ ମକା ରେଟ୍ କେ ଆଜି କମି ଯାଉଛି ସାର୍। ହେଥିଲାଗି ଆମେ ମା ମାନେ ସବେ କହିଛୁଁ ଆଉ ମକା ମାନେ ସବୁ ଷ୍ଟକ୍ ରହିଯାଇଛେ। ଏ ବର୍ଷ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଗୋଟେ ବି ଥିଲା, ଆମର ଏମଏଲଏ ମରି ଯାଇଥିଲେ। ଏମଏଲଏ ଥିଲା ବେଲେ ରାଜୁ ଢୋଲକିଆ ତ ରେଟ୍ ଥିଲା। ଆଉ ଏବେ ସେ ଫୁଲଛାପ ଆସିଲେ ବି ସେ ସରକାର ତ ସେ ଯୋଜନା ତ କରିଛନ୍ ନା, ଯୋଜନା ତ କଟିନି ଯିବାର, ଗଭର୍ଣ୍ଣମେଣ୍ଟ ତ ବଦଲିନି ଯିବାର, ସେ ଗୋଟେ ଗଭର୍ଣ୍ଣମେଣ୍ଟ ସବୁ କିଛି ଏମିତି ତ ବଦଲେଇ ଦିଅ। ମକା ଯଦି ବଦଲଉଛନ୍ ବେଲେ ଚାଷୀକେ ଯଦି ବୁଢ଼ାବାର ଅଛି ବେଲେ ଟୁପ୍ କରି ବୁଡ଼େଇ ଦିଅନ୍। ଆମେ କେ ଜବ୍ କରୁଛୁ ଯେ ଆଜ୍ଞା, ଆମକେ ଜବ୍ର ପଇସା ଦିଅନ୍ତୁନି ବଲି ଯିବାର। ଆମର ଚାଷୀର ଯେନ୍ଟା ଉର୍ଜନ ହେଇଛେ ସେ ରେଟ୍ରେ ଆମକେ ବିକିବା ବେଲେ କାଜେ କମ୍ କରୁଛନ୍, ତାକରୁ ଆଣିଲା ବେଲେ କାଜେ ରେଟ୍ କରୁଛନ୍ ଯେ ସେଟା ଆପଣ ଟିକେ ବୁଝିଦେବେ।
କାଣା କହବ?
କର୍ମୁ ବେଲେ ଆରେ ମଣ୍ଡି ନି କରବାର୍ ନା ସେମାନେ। ଏବେ 15 ଟଙ୍କା 10 ଟଙ୍କା କେଜି ମାଗୁଛନ୍। ଡିଏପି ରେଟ୍ 1600, ୟୁରିଆ ରେଟ୍ 1200, ପୋଟାସ୍ 2200। ଆମେ କେନ୍ ହିସାବରେ ଚାଷୀ ଚଲମୁ ଆଜ୍ଞା? ଇ ବାରି ଏମିତି ଚାଷ କରବା ଲାଗି କହିବେ ଆର୍ ଇ ବାରି ଛନ୍ ମକାନ ମଞ୍ଜି କେହି ବି ନେଇ ନେବାର୍ ଆଜ୍ଞା। ମକା ଏ ସାଙ୍ଗେ ରହିଯାଇଛେ ଆଜ୍ଞା।
କରବେ?
କାଣା କର୍ମା, ହେଥିଲାଗି ଆମେ ସେଟା ନ୍ୟୁଜ୍ରେ ଟିକେ ଛାଡ଼ବା କହୁଛୁ ଆଜ୍ଞା। ସରକାର ଟିକେ ରେଟ୍ ଫେଟ୍ ଟିକେ ବଢ଼ାଲେ ଭଲ ହେତା ବୋଲିକରି ଆମେ ଆଶା ରଖୁଛୁଁ। ଆର୍ ବିହନ ଆମର ଗୋଟେ ସଂସ୍ଥା ଏଇଟା ଦେଇଥିଲେ ଆଜ୍ଞା, ବୋର୍ଡ଼ ତାର ମକା କମ୍ପାନୀ।
କହୁଛନ୍।
ସେ ଏଇଛନ୍ ରେଟ୍ ନେଇନା ବୋଲିକରି କହୁଛନ୍। ଆର୍ ନେଇ ଆସବାର୍ ନା, ସେ ତ ଦେଖେଇ ନାଇଁ ହେବାର୍ ନା। ସେ ବ୍ୟବସ୍ଥା ହେଇକରି ଆମର ମକା ଟିକେ ରେଟ୍ ନେ ବିକ୍ରି ହେଲେ ଆମକୁ ଟିକେ ଭଲ ଲାଗତା ଚାଷୀକେ ବୋଲିକରି ଆମର ଆଶା। ଆର୍
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।